ଚାଲନ୍ତୁ, ଆଜି ଗୋଟେ ଢାବା ଷ୍ଟାଇଲ ଫାଷ୍ଟଫୁଡ ଦୋକାନରେ ରହିକି ସେଠି କାମ କଣ ଆଉ କେତେ ଲାଷ୍ଟ ପ୍ରଫିଟ୍ ହଉଛି, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ହାଇ ଗାଇସ୍, ମୁଁ ଚିକୁ ଯାଜପୁର, ମୁଁ ମିନି ବ୍ଲଗ୍ସ କରେ। ଆଉ 365 ଚ୍ୟାଲେଞ୍ଜର ଆଜି ଡେ 32। ଦେନ୍ ସକାଳୁ ଉଠି ସବୁ କାମ ସାରିକି ଡୁଡିନ୍ସ ଚାଲି ଯାଇଥିଲି ତାଙ୍କ ଦୋକାନକୁ। ଆଉ ବାଟରେ ଖାଇଥିଲୁ ସମସ୍ତଙ୍କ ଉପରେ ଦହିବରା। ଦେନ୍ ଖାଇଲା ପରେ ଦୋକାନ ପାଇଁ କିଛି ପରିବା ନେଇଯାଇଥିଲୁ ଆଉ ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଦୋକାନରେ। ଦେନ୍ ସେଠି କିଛି ଆରମ୍ଭ ହେଇନଥିଲା। ଦେନ୍ ତାପରେ ପଡିଯାଇଥିଲା ଦମ ବିରିୟାନୀ ପାଇଁ ଚାଉଳ ଆଉ ଚିକେନ ସୁପ୍ ପାଇଁ କଟାଥିଲା ଚିକେନ। ଦେନ୍ ତାପରେ ଦମ ବିରିୟାନୀ ପାଇଁ ହେଇଥିଲା ରାଇସ୍। ଦେନ୍ ତାପରେ ରାଇସ୍ ସବୁ ରଖା ହେଲା ଆଉ ପିଆଜ ତାପରେ କିଛି ପକା ହେଲା। ଦେନ୍ ତାପରେ ମରା ହେଇଥିଲା ଦମ ବିରିୟାନୀ ପାଇଁ ଦମ। ଦେନ୍ ତାପରେ ଚାଲି ଆସିଥିଲା ଗୋଟେ ଅର୍ଡର, ଆଉ ଅର୍ଡରଟା ଥିଲା ଏଗ ଚାଉମିନ। ଦେନ୍ ତାକୁ ବନେଇ ସାରିଲା ପରେ କଷ୍ଟମରକୁ ସେ ହିଁ ଦେଇ ଦେଇଥିଲା। ଆଉ ଏପଟରେ ହେଇଯାଇଥିଲା ମୋ ସ୍ପେଶାଲ ଦମ ବିରିୟାନୀ ଆଉ ଚିକେନ ସୁପ୍ ସହିତ କଚମ୍ବର ବି ପୁରା ରେଡି ହେଇଥିଲା। ଦେନ୍ ତାପରେ ଆମେ ଖାଇବା ପାଇଁ ଡୁଡିନ କରିଥିଲା ଭାତ ଆଉ ଦୀପିକା କରିଥିଲା ଡାଲି ଆଉ ମିକ୍ସ ଭେଜ। ଦେନ୍ ସେଇ ଟାଇମରେ ପଳେଇ ଆସିଥିଲା ଗୋଟେ ପାର୍ସଲ ଅର୍ଡର। ଦେନ୍ ଡୁଡିନ ଯାଇକି ତାକୁ ଦେଇଦେଲା, ସେ ଚାଲିଗଲେ। ଦେନ୍ ତାପରେ ଚାଲି ଆସିଲେ ମଉସା ମିଲ୍ ଖାଇବା ପାଇଁ। ଦେନ୍ ତାକୁ ଦେଇ ସାରିଲା ପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଭାଇ ଆମର ଭେଜ ଖାଇଲେ ଆଉ ମୁଁ ହେଲା ଖାଲି ନନ୍ ଭେଜ, ଯାହାକି ଦମ ବିରିୟାନୀ। ଆଉ ଦମ ବିରିୟାନୀ ଖାଇଲା ବେଳେ ଟେଷ୍ଟଟା ପୁରା ଘରୋଇ ଷ୍ଟାଇଲରେ ଥିଲା ଆଉ କିନ୍ତୁ ବୋବାଲ ଲାଗୁଥିଲା। ଦେନ୍ ଖାଇଲା ପରେ ମୁଁ ଟିକେ ମୋ ସାଙ୍ଗଙ୍କ ସହ କଥା ହେଲି ଆଉ ସେମାନେ ରେଷ୍ଟ ନେଲେ। ଆଉ ଖାଇଲା ବେଳେ ଆପଣମାନେ ଦେଖିଲେ ବୋଲି ପେଟଟା ଭାରି କାଟିଲା। ଦେନ୍ ତାପରେ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଦେନ୍ ତାପରେ ଭାଇମାନେ ଆସିଥିଲେ ଆମର ଦମ ବିରିୟାନୀ ଖାଇବା ପାଇଁ। ଦେନ୍ ତାପରେ ଅର୍ଡର ଆସିଯାଇଥିଲା ଗୋଟେ ମ୍ୟାଡମ ପାଇଁ ଚାଉମିନ। ଦେନ୍ ତାଙ୍କୁ ଚାଉମିନ ରେଡି ହେଇସାରିଲା ପରେ ଡୋଡିନ ତାଙ୍କୁ ଦେଇଦେଲା। ଦେନ୍ ତାପରେ ଅର୍ଡର ପଳେଇ ଆସିଥିଲା ଗୋଟେ ମଞ୍ଚୁରିଆନ। ଦେନ୍ ଲାଗି ପଡିଥିଲେ ଦୀପ ବନେଇବା ପାଇଁ। ଦେନ୍ ମଞ୍ଚୁରିଆନ ହେଇସାରିଲା ପରେ ମୁଁ ନିଜ ହାତରେ ଯାଇ କଷ୍ଟମରକୁ ଦେଇଦେଲି। ଦେନ୍ ତାପରେ ରାତି ରୋଲ ପାଇଁ କରୁଥିଲି କିମା। ଆଉ ଦୋକାନର ଲୋକେସନଟା ହେଲା ସାଉଥ ସେଲ୍, ମାନେ ଯାଜପୁର ରୋଡ, ଚୋରଦା ଛକ, କନେପୁଲ ଲାଇନରେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ କରନ୍ତୁ। ଆଉ ପ୍ରଫିଟ ଦେଖିବା ପାଇଁ ହେଲେ ପାର୍ଟ 2 କୁ ଅପେକ୍ଷା କରନ୍ତୁ। ସେଥିପାଇଁ ଜଲ୍ଦି ଜଲ୍ଦି ଫଲୋ, ସବସ୍କ୍ରାଇବଟା କରିକି ରଖନ୍ତୁ। ରହୁଛି ଏଠି, ଜୟ ଜଗନ୍ନାଥ।